Morning dear students. କିପରି ଅଛ ତୁମେମାନେ? ମୁଁ ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ପିଲାମାନେ, ଆମେ ଆଜି କ୍ଲାସ୍ 4ର ଟ୍ରେଲର ଲେସନ୍ସର ଲେସନ୍ 2ର ଆମେ ସେସନ୍ 4 ଆଉ 5 ଆଜି ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ଲେସନ୍ 2ର 1, 2, 3 ସେସନ୍ ପଢ଼ିଥିଲେ। ଏଇ ଭିଡ଼ିଓରେ ଆମେ ଆଜି ସେସନ୍ 4 ଆଉ 5 କଭର୍ କରିବା। ତାହେଲେ ପିଲାମାନେ, ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତାହେଲେ ଦେଖିବା ଆସ କ'ଣ ଦେଇଛି ସେସନ୍ 4ରେ। ପିଲାମାନେ, ତୁମେ ଦେଖ, ଏଠି ଗୋଟେ ପିକ୍ଚର ଦେଇଛି। ଏ ପିକ୍ଚରକୁ ଭଲସେ ଦେଖ। ଏ ପିକ୍ଚରଟା କାହାର? ତୁମେମାନେ ସମସ୍ତେ ଜାଣିପାରୁଥିବ ଏ ପିକ୍ଚରଟା କାହାର। ଏକ ଟେଡି ବିୟରର ଚିତ୍ର ଦେଇଛି। ତାହେଲେ ଆମେ ଆଜି ଟେଡି ବିୟର ଉପରେ ଗୋଟେ ସଙ୍ଗ ସିଙ୍ଗ କରିବା। ତାହେଲେ ପିଲାମାନେ, ତୁମେ ଜାଣିଛ ସମସ୍ତଙ୍କର ପ୍ରିୟ ହେଉଛି ଟେଡି ବିୟର। ପ୍ରାୟ ଛୋଟ ଛୋଟ ପିଲାମାନେ ସମସ୍ତେ ଟେଡି ବିୟର ଧରି ଖେଳିବାକୁ ଭଲ ପାଆନ୍ତି। ଆଚ୍ଛା ପିଲାମାନେ ଦେଖ, ତାହେଲେ ଦେଖ କ'ଣ ଦେଇଛି ଏ ସଙ୍ଗଟା। ଫାଷ୍ଟ ମୁଁ ଏହାକୁ ସିଙ୍ଗ କରୁଛି, ତୁମେମାନେ ଶୁଣ। ତୁମେମାନେ ମଧ୍ୟ ଏହାକୁ ଆକ୍ସନ୍ ମାଧ୍ୟମରେ ନିଜ ଘରେ ତାକୁ ଗାଇପାରିବ। ତାହେଲେ ଦେଖ କ'ଣ ଦେଇଛି। ଫାଷ୍ଟ ଦେଲା teddy bear, teddy bear, turn around, teddy bear, teddy bear, touch the ground. ତାହେଲେ କ'ଣ କହିଲା? Teddy bear, teddy bear, turn around, teddy bear, teddy bear, touch the ground. ତାହେଲେ ପିଲାମାନେ ଦେଖ କ'ଣ ଦେଲା ଏ ପୋଏମ୍ରେ। ଏ ପୋଏମ୍ରେ କହିଲା, ହେ ଟେଡି ବିୟର, ହେ ଟେଡି ବିୟର, ଥରେ ଘୁରି ଆସ, ଗୋଟେ ଥର ଘୁରି ଆସ। ଆଉ ଏ teddy bear, ଏ teddy bear, touch the ground ମାନେ ଭୂମିକୁ ଛୁଇଁ ଦିଅ। ତାହେଲେ ପିଲାମାନେ ବୁଝିପାରିଲ ଏହାର ଅର୍ଥ କ'ଣ? ସେ ଟେଡି, ହେ ଟେଡି ବିୟର ମହାରାଜ, ତୁମେ ଥରେ ଘୁରି ଆସ ଏବଂ ଭୂମିକି ଛୁଅଁ। ତାର ଅର୍ଥ ହେଉଛି ଏଇଆ। ତାହେଲେ ତୁମେମାନେ ଏହାକୁ ଦୁଇ ତିନି ଥର ଆକ୍ସନ୍ ମାଧ୍ୟମରେ ଟେଡି ବିୟର ଧରିକିରି ଘରେ ପ୍ରାକ୍ଟିସ୍ କରିବ। ତାହେଲେ ଦେଖିବା ଆଧିରେ କ'ଣ କଷ୍ଟ ଶବ୍ଦ ଦେଇଛି। ଏଠି ଟେଡି ବିୟର ମାନେ ଗୋଟେ ଭାଲୁର କଣ୍ଢେଇ, ଟର୍ନ ମାନେ ଘୁରି ଆସିବା, ଆରାଉଣ୍ଡ ମାନେ ଗୋଲରେ। ତାହେଲେ ତାପରେ କ'ଣ ଦେଲା? ଟଚ୍ the ground. Touch ମାନେ ଛୁଅଁ, ଗ୍ରାଉଣ୍ଡ ମାନେ ଭୂମିକୁ। ତାହେଲେ ପିଲାମାନେ ବୁଝିପାରିଲ ଏ ସଙ୍ଗରେ ଟେଡି ବିୟର ଉପରେ କହିଛି। ଆଉ ତୁମେମାନଙ୍କର ସମସ୍ତଙ୍କ ପସନ୍ଦ ହେଉଛି ଟେଡି ବିୟର। ତୁମେ ଟେଡି ବିୟର ଧରି ମନ ଖୁସିରେ ରାଇମ୍ଟାକୁ ବୋଲିବ ଆଉ ଆକ୍ସନ୍ କରିବ ଆଉ ଏଥିରେ ଥିବା କଷ୍ଟ ଶବ୍ଦର ଅର୍ଥ ଜାଣିବ। ତାହେଲେ ଖାତାରେ ଦୁଇ ତିନି ଥର ଏଇ ରାଇମ୍ଟାକୁ ମଧ୍ୟ ଲେଖିଦେବ। ତାପରେ ଦେଖିବା ତଳେ କ'ଣ ଦେଇଛି। ନେକ୍ସଟ ଦେଇଛି let's write, ଆସ ଲେଖିବା। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଦେଖ, ଏଠି ତଳେ କିଛି ହସ୍ତାକ୍ଷର ଘର ଦେଇଛି। ତାହେଲେ ଆମେ ଦେଖିବା ଏ ହସ୍ତାକ୍ଷର ଘର ଭିତରେ କ'ଣ ଲେଖିବା। ତାହେଲେ କ'ଣ ଦେଲା ନା, copy the poem in good handwriting, one is done for you, write three times if space is available. ତାହେଲେ ସେ କହିଲା ଏଠି ଗୋଟେ ଯେଉଁ ରାଇମ୍ଟା ଦେଲା, ସେ ରାଇମ୍ଟାକୁ ତୁମେ କପି କରିବ ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ, ଗୁଡ୍ ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ ତାକୁ ଲେଖିବ। ତାହେଲେ କେମିତି କେତେ ଥର ଲେଖିବ ନା ଦୁଇ ତିନି ଥର ଲେଖିବ। ଯଦି ସ୍ପେସ୍ ପଡ଼ିଲା ତାହେଲେ ତିନି ଥର ଲେଖିବ, ନହେଲେ ଥରେ ଦୁଇ ଥର ଲେଖିଲେ ବି ଚଳିବ। ତାହେଲେ କ'ଣ ଦେଲା ସେ ଉପରେ ଆମେ ଯେଉଁ ପୋଏମ୍ଟା ପଢ଼ିଲେ ଏଇ teddy bear, teddy bear, turn around, teddy bear, teddy bear, touch the ground, ଏଇ ପୋଏମ୍ଟାକୁ ଏଠି ତୁମେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ ଲେଖିବ। ଫାର୍ଷ୍ଟ କ'ଣ ଦେଲା? ଫାର୍ଷ୍ଟ ଦେଲା ଟେଡି ବିୟର। ଏଠି ଯାହା ଲେଖା ହେଇଛି ତୁମେ ତାକୁ ଏଇଠି ଲେଖିବ, ଦୁଇଥର କିମ୍ବା ତିନିଥର, ଯେତିକି ତୁମେ ଜାଗା ହେବ ସେତିକି ଥର ଲେଖିବ। ତାପରେ ହେଲା ଟର୍ନ ଆରାଉଣ୍ଡ। ଟର୍ନ ଆରାଉଣ୍ଡକୁ ଗୁଡ୍ ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ ଏଠି ତୁମେ ଲେଖିବ ଆଉ ସବୁ ସ୍ମଲ୍ ଲେଟରରେ ଲେଖା ହେଇଛି, ତାକୁ ଦେଖିକିରି ଲେଖିବ। ତାପରେ ପୁଣି ଦେଲା ଟେଡି ବିୟର, ଟେଡି ବିୟର, ଏଠି ମଧ୍ୟ ସେୟାକୁ ଲେଖିବ। ଟଚ୍ the ground, ଏହାକୁ ମଧ୍ୟ ଏଠି ମଧ୍ୟ ସେୟାକୁ ଲେଖିବ। ତାହେଲେ ଗୁଡ୍ ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ ଏହାକୁ ଲେଖିବ। ତାପରେ ଦେଖିବା ପିଲାମାନେ, ତାପରେ କ'ଣ ଦେଇଛି। ତାପରେ ଆସିଲା ସେସନ୍ 5। ତାହେଲେ ପିଲାମାନେ, ସେସନ୍ 5ରେ କ'ଣ ଦେଲା? ପୁଣି ଗୋଟେ ସଙ୍ଗ ଆସିଛି, ତାକୁ ଆମେ ସିଙ୍ଗ କରିବା। କିନ୍ତୁ ଫାଷ୍ଟ ତୁମେ ସଙ୍ଗଟା ସିଙ୍ଗ କରିବା ପୂର୍ବରୁ ଏ ପିକ୍ଚରଟାକୁ ଦେଖ। ଏଇଠି କ'ଣ ଦେଇଛି ଏ ପିକ୍ଚରରେ? ଏ ପିକ୍ଚର ତୁମେ କ'ଣ ଦେଖୁଛ? ତୁମେମାନେ ଯାହା ଦେଖୁଛ ମୁଁ ମଧ୍ୟ ସେୟା ଦେଖୁଛି। ତୁମେମାନେ କ'ଣ ଦେଖୁଛ ନା ତୁମେ ଦେଖୁଛ ଦୁଇଟି ଝିଅ କେଉଁଠି ଯାଉଛନ୍ତି ନା ସ୍କୁଲ ବାହାରୁଛନ୍ତି, ସ୍କୁଲ ୟୁନିଫର୍ମରେ ସ୍କୁଲ ବାହାରୁଛନ୍ତି। ସ୍କୁଲ ୟୁନିଫର୍ମ, ପାଣି ବୋଟଲ, ପଛରେ ତାଙ୍କର ବ୍ୟାଗ୍। ସେ ବ୍ୟାଗ୍ ଧରି ଖୁସି ମନରେ ସେମାନେ ସାଙ୍ଗ ହୋଇକିରି କଥା ହେଇକିରି ଗପସପ ଖୁସି ମନରେ ସ୍କୁଲ ବାହାରୁଛନ୍ତି। ତାହେଲେ ତୁମେମାନେ ସେମିତି ଖୁସି ମନରେ ପ୍ରତିଦିନ ସ୍କୁଲ ଯିବ, କୌଣସି ଗୋଟେ ଦିନ ବି ସ୍କୁଲ ବନ୍ଦ କରିବନି। ଖୁସି ମନରେ ସ୍କୁଲ ଗଲେ ପାଠ ଅଧିକା ମନେ ରହେ ଆଉ ସବୁ ଯେକୌଣସି କାମକୁ ଆମେ ଖୁସି ମନରେ କଲେ ସେ କାମଟା ଶୀଘ୍ର ଭଲସେ ହୁଏ। ତାହେଲେ ଦେଖିବା ଏଠି କ'ଣ ଦେଇଛି।
ଦେଇଛି ସେସନ୍ 5। ସେସନ୍ 5 ଦେଲା "Let us sing and act." ଆସ ଏଇ ସଙ୍ଗଟାକୁ ଆମେ ଆକ୍ସନ୍ ମାଧ୍ୟମରେ ଗାଇବା। ତାହେଲେ କ'ଣ ଦେଲା? ଆକ୍ସନ୍ ସଙ୍ଗ ଟୁ ଦେଇଛି, "Teddy bear, teddy bear, polish your shoes. Teddy bear, teddy bear, off to school." ତାହେଲେ ଦେଖ, ଏଠି ସେ ଟେଡି ବିୟର କଥା କହିଲା। କହିଲା, "Teddy bear, teddy bear, polish your shoes." ତାହେଲେ ଆସ ଟେଡି ବିୟର, ତୁମ ସୁଜ୍କୁ ପଲିସ୍ କରିବା। ଆଉ "Teddy bear, teddy bear, off to school." ଏବଂ ସ୍କୁଲ ଯିବା ବା ସ୍କୁଲ ଯାଅ, ତୁମ ସୁଜ୍କୁ ପଲିସ୍ କର ଏବଂ ତାପରେ ତୁମେ ସ୍କୁଲ ଯାଅ। ତାହେଲେ ଏଠି ଟେଡି ବିୟର କାହା ବିଷୟରେ କୁହାଯାଇଛି? କୁନି କୁନି ପିଲାମାନଙ୍କ ବିଷୟରେ କୁହାଯାଇଛି। ତ ତୁମେମାନେ ତୁମ ସୁଜ୍କୁ ଭଲସେ ପଲିସ୍ କରିବ, ଭଲସେ ପୋଷାକ ପିନ୍ଧିବ ଏବଂ ସ୍କୁଲ ପାଇଁ ଯେକୌଣସି ସବୁ ଆବଶ୍ୟକ, ଏମିତି ପାଣି ବଟଲ, ବ୍ୟାଗ୍ ସବୁ ନେଇକରି ଖୁସି ମନରେ ସ୍କୁଲ ଯିବ। ଜମା ସ୍କୁଲ ଯିବାକୁ ଅଝଟ କରିବନି। ସମସ୍ତେ ଖୁସି ମନରେ ସ୍କୁଲ ଗଲେ ଭଲ। ତାହେଲେ ତାପରେ ଦେଖିବା ତଳେ କ'ଣ ଦେଇଛି। ସେ କହିଲା, "Let us copy the poem in a good handwriting." ତାହେଲେ ଆମେ ଏଠି ଗୁଡ୍ ହ୍ୟାଣ୍ଡ ରାଇଟିଂରେ ପୁଣି ଲେଖିବା each line two or three times when possible. ତାହେଲେ ଏଠି ବି ସେଇ ହସ୍ତାକ୍ଷର ଦେଲା। ଏ ହସ୍ତାକ୍ଷର ଘର ମଧ୍ୟରେ ଆମେ ସେ ପୋଏମ୍, ଗୋଟେ ପୋଏମ୍ ଦେଇଛି, ଏ ପୋଏମ୍ଟାକୁ ଆମେ ଲେଖିବା। ଦୁଇଥର ହଉ, ତିନିଥର ହଉ, ଯେତିକି ଆମେ ଜାଗା ହେଇପାରିବ ସେତିକି ଥର ଲେଖିବା। ତାହେଲେ ଏଠି ଯାହା ସବୁ ଉପରେ ଦେଇଛି, ତୁମେମାନେ ସେଇଆକୁ ସବୁ ଏ ଘର ମଧ୍ୟରେ ଲେଖିବ। ଗୁଡ୍ ହ୍ୟାଣ୍ଡ ରାଇଟିଂ ମଧ୍ୟରେ ଲେଖିବ। ଗୁଡ୍ ହ୍ୟାଣ୍ଡ ରାଇଟିଂ ଅଭ୍ୟାସ କଲେ ତୁମର ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେବ, ତୁମକୁ ଇଣ୍ଟରେଷ୍ଟ ହେବ ଅଧିକାରୁ ଅଧିକା ଲେଖିବା ପାଇଁ। ତାହେଲେ ଦେଖ ପିଲାମାନେ, ଏଇଠି ଏ ଭିଡ଼ିଓଟା ସରିଯାଇଛି। ତୁମେ ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଲେଖିବ। ତାହେଲେ ଉପରେ ଥିବା ପୋଏମ୍କୁ ତିନିଥର ସିଂ କରିବ। ତାହେଲେ ପିଲାମାନେ, ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।